ପତିତ ପାବନ ହେ, ଏ ପତିତ ଯାଉଛି ଭାସି, ପତିତ ଯାଉଛି ଭାସି। ସେ ପତିତ ଜନକ ଏ ଡାକ ନ ଶୁଣୁଛ, ଆରେ ପତିତ ଜନକ ଏ ଡାକ ନ ଶୁଣୁଛ, ତୁମେ ନୀଳ କନ୍ଦରରେ ବସି ପତିତ ଯାଉଛି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗଲେ ଗଲେ ଯେତେ ଖାଇବୁ ସେତେ ଭଲ, ଟୁନା ଅଧିକା ଖାଇଲେ।
ମେଡିକାଲ ଚାଲ, ବଟିକା ଖାଇଲେ ହେବୁ ଭଲ ଧନ।
ହଁ, ତିନି ତାକିଟି ତାକିଟି ନାକିଟି ଧା, ତିନି ତାକିଟି ତାକିଟି ନାକିଟି ଧା, ତିନି ତାକିଟି ତାକିଟି ନାକିଟି ଦି ଗିଡ଼ି ଦା ଦି ଦାଡ଼ା ଦା ଦି ନାକ ଦା ଦି ଦାଡ଼ା।
ଖାଲି ଦମିଲା, ଖାଲି ଦମିଲା, ଖାଲି ଦମିଲା, ଖାଲି ଚିଚି, ଖାଲି ଚିଚି, ଖାଲି ଚିଚି।
ତାତି ତଡ଼ ଦିଗି ଦାଦି ଧଡ଼।
ଓ ବୋଲ ମନା ଶ୍ରୀମନା ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥେ ଆନନ୍ଦେ ଏକବାରେ ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ମା ଜଗତ ବନ୍ଦିଆ ଦିଆ ଶକ୍ତି ମା ସତ୍ୟ ସନାତନୀ ମା ଶାରଦାଙ୍କ ପ୍ରୀତି ରଥେ ରାନୀ ଦେବତୀ ମା ବୁଢୀ ଚଣ୍ଡୀ ଅମ୍ବିକାଙ୍କ ପ୍ରୀତି ରଥେ ମା କ୍ଷେତ୍ରପାଳୀଙ୍କ ପ୍ରୀତି ରଥେ ମା ଯୋଗମାୟାଙ୍କ ପ୍ରୀତି ରଥେ ଆନନ୍ଦେ ଏକବାରେ ହରି ହରି ବୋଲ। ମମାରାଧ୍ୟ ବାବା କର୍ମ କର୍ମଦାୟକ ସଦାଶିବ କୈଳାସପତି ପଞ୍ଚାନନ ଭୋଳା ଶଙ୍କର ଏ ବିଶ୍ୱନାଥ ଦେବଙ୍କ ପ୍ରୀତି ରଥେ ବାଲୁଙ୍କେଶ୍ୱର ଦେବଙ୍କ ପ୍ରୀତି ରଥେ ବିଘ୍ନେଶ୍ୱର ଦେବଙ୍କ ପ୍ରୀତି ରଥେ ଆନନ୍ଦେ ଏକବାରେ ହରି ହରି ବୋଲ। ପବନ ସୁତ ହନୁମାନଜୀଙ୍କ ପ୍ରୀତି ରଥେ ଆନନ୍ଦ ଏକବାରେ ହରି ହରି ବୋଲ। ଯଜ୍ଞ ଭଗବାନଙ୍କ ପ୍ରୀତି ରଥେ ଆନନ୍ଦ ଏକବାରେ ହରି ହରି ବୋଲ। ବୋଲ।
ହରି ହରି।
ହରି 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 ହରି।
My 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 Hari Hari.
Hari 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 Hari.
ଏ ହାଉ ହାଉ ହାଉ
ସେ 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 ଯାଉ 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 ଚାଲ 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 ରେ।
ଯା ଯା।
ଓ ଘର ବଙ୍ଗା ସୁଳତନ ଚନ୍ଦ୍ର ବଦନ ଲମ୍ବାଦରಂ ସୁନ୍ଦର ପଶ୍ୟାନ୍ନ ବଦଗନ୍ଧ ପୁଦମତ ମନ୍ଦାଳ ଗନ୍ଧ ସନ୍ଧ ଚନ୍ଦ୍ରମ ସହସ୍ରಂ
ହଁ କେମିତି ହଉଛି କିରେ?
ଗଣପତି ସିଦ୍ଧି ପଦ କାମ ଦୌର ପିତୃ ବିଧି ଭୁଜବଳ ଦଳନାମ ପେତଗ୍ରବାଣ ଗୋଷ୍ଠୀ
ବୋଲେ ବୋଲେ ଧାଇଁ ବୋଲେ ବୋଲେ ଧାଇଁ ବୋଲେ ବୋଲେ ଦେ ଠେଲି ଦେ ଧୀରେ ଧୀରେ ଯାଉ ଚାଲି ଯାଉ ଚାଲି ଯାଉ ଚାଲିକି ଯାଉ ଚାଲିକି ଯାଉ ଚାଲିକି ଯାଉ।
ମୌଳେ ଚନ୍ଦ୍ର କଳା କଳା ଚକରଣಂ ଜଟ ଗଙ୍ଗା ଜଳಂ ବ୍ୟାଳಂ ବକ୍ଷ ସୀତାନଳ ଚନନାଂଶୁଳಂ ଧାନ କରେ ବାମାଙ୍ଗେ ଦଧତି ନମାମି ସତତଂ ଚନ୍ଦ୍ର ପୁତ୍ରେ ଶିବା ଭକ୍ତ କ୍ଲେଶର ମର ସଂସ୍କାର ପୁରା ଗୌର ହର କନକ ରାଜରୁଚିରಂ ଚନ୍ଦ୍ର ମଣ୍ଡଳା ନେମି ଦଶ
ହଁ।
ଉଦୟ ଗିରି ନିବାସୀ ତପ୍ତ ହେମಂ ପ୍ରକାଶ ଦିତି ନନ୍ଦନନାଥ ବିଭୁହେ
ହେ।
ଆଦିତ୍ୟ ନମସ୍ତୁତେ।
ହରି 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 ହରେ।
ୟା ଗଣେ ନାରାୟଣ ରୁଦ୍ର ଅମ୍ବାୟಂ ଭାସ୍କରେ ତଥା ୟା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମଃ।
ନମସ୍ତୁତେ।
କୁହ।
ଆଜ୍ଞା।
ଗୋଟିଏ ପଦ ବିଶ୍ୱ ଚିନ୍ତାମଣିଙ୍କର ଉଦ୍ଦେଶ୍ୟରେ, ଯାହାଙ୍କ ପାଇଁ ଆଜି ଏତେ ବଡ଼ର ଆୟୋଜନ, ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ପଦ।
ଆଜ୍ଞା।
ଇଏ ଛବିଳ ଜଗତପତି ଇଏ ମନୋହର, ଇଏ ମନୋହର ନଟବର ମୂରତି ସେ
ପରମୂରତି।
ତୁମେ ଅଖିଳ ବ୍ରହ୍ମାଣ୍ଡ ପତି ଠାକୁର।
ଅଖିଳ ବ୍ରହ୍ମାଣ୍ଡ ପତି ଠାକୁର।
ମସ୍ତକେ ମୟୂର ଚୂଳ ଖଞ୍ଜରାଙ୍ଗେ ପ୍ରଭୁ କି ଜାମୁଣ୍ଡାଳ
ସେ ଜାମୁଡାଳ
କର୍ଣ୍ଣେ ମରକତର କୁଣ୍ଡଳ ଠାକୁର।
କର୍ଣ୍ଣେ ମରକତର କୁଣ୍ଡଳ ଠାକୁର।
ତୁମେ ମୋର ପ୍ରାଣ କର୍ତ୍ତା ହର୍ତ୍ତା କର୍ତ୍ତା ପ୍ରଭୁ ଦୈବ ବିଧାତା।
ସେ ଦୈବ ବିଧାତା।
ସଦା ଅଭିରାମ କରେ ଚିନ୍ତା ଠାକୁର। ସଦା ଅଭିରାମ କରେ ଚିନ୍ତା ଠାକୁର।
ଠାକୁର।
ଯାହା ହଉ, ଆମ୍ଭେମାନେ ଆସି ଯଥା ସମୟ ମଧ୍ୟରେ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱର ନିୟନ୍ତା ସତ୍ୟର ପ୍ରତୀକ ଜଗତ ପିତା ଜଗତ ସ୍ରଷ୍ଟା ବାବା ବିଘ୍ନେଶ୍ୱର ଦେବଙ୍କର ପୀଠସ୍ଥଳୀରେ ଦଣ୍ଡାୟମାନ ହୋଇସାରିছে।
ହଁ।
ଆଜ୍ଞା।
ଧନ ବହୁମୂଲ୍ୟ ସମୟକୁ ନେବାନି,
ନା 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 ନୋ ନା।
ଗୋଟିଏ ପଦ ବିଶ୍ୱ ଚିନ୍ତାମଣିଙ୍କର ଉଦ୍ଦେଶ୍ୟରେ ବାପା ଏ ଧନ ଆଜିର ଯେଉଁ ଠାକୁର ଆସିବେ ସେଇ ଠାକୁର ଆଜ୍ଞା ମଙ୍ଗଳ ବିଧାନ କରିବେ।
ହଁ। ବାବା।
ଦେଖିବା ଆଜ୍ଞା କୋଉ ଠାକୁରଙ୍କୁ ଆଣି ପହଞ୍ଚେଇବା, ସେଇ ଠାକୁର ଆସିବେ ମଙ୍ଗଳ ବିଧାନ ଆଜ୍ଞା କରିବେ।
ହଁ। ହଁ।
କହିଲେ ନାନା ଦୌକି ପ୍ରଲିଖନ୍ତି ଜନାହା କୋଶ ବା ଶଙ୍କର ଶ୍ରୀ ସକେଚ ପତାହ ବାଳକାନାଂ କିಂ ଦୁସ୍ତରಂ ସଦା ନରସ୍ୟ କୋ ଉପକାରୀ ଶ୍ୱଶୁରସ୍ୟ ବାସେ ଜାମାତୁ ଭୋଜନେ ଶାଳିକାଂ କିଂ ବଦତି ଇତ୍ୟମାଦ୍ୟଖର ସବର୍ଣ୍ଣ ଘଟିତା ସଦେବତା ପାତୁ ବହ।
ସଦେବତା।
ପାତୁ ବହ।
ବସ ବସ।
ହଁ, ବସି ପଡ, ବସି ପଡ, ବସି ପଡ, ଗୋଳମାଳ କରନି।
ପାଲା ତ ଆଜ୍ଞା ଚାଲିଛି ଚାଲିଛି ବାବା, ଆପଣ ଜାଣିବେ। ହୁଏତ ଫଳାଫଳଟା ମୁଁ କହିଛି ଆପଣମାନଙ୍କର ପଛରେ ଆଜ୍ଞା ପାଇବେ,
ହଁ।
କିନ୍ତୁ କହିବାର ଉଦ୍ଦେଶ୍ୟ ସ୍ଥାନ କାଳ ପାତ୍ର, ବହୁ ସମୟ ନେବିନି ଆଜ୍ଞା।
ହଁ ହଁ। ନା ନା ନୋ ନା।
4 ଦିନ ହେଇଗଲା ପ୍ରତିଦ୍ୱନ୍ଦିତାମୂଳକ ପାଲା।
ହଁ।
ଆଜିର ଚତୁର୍ଥ ରଜନୀର ପ୍ରଥମ ପର୍ଯ୍ୟାୟର ଥାକ ପାଲା ନୈଷଧୀୟ କାବ୍ୟ ଆପଣମାନେ ଶୁଣୁଥିଲେ।
ହଁ ହଁ। ହଁ ଆଜ୍ଞା।
ଯାହା ଭଲ କଥା ଆଜ୍ଞା,
ହଁ।
କାବ୍ୟ ଆଜ୍ଞା ହଉଥିଲା, ସିଟ୍ ସବୁ ଖାଲି ପଡ଼ିଛି ଯେ ପ୍ରଥମ ପର୍ଯ୍ୟାୟର ଥାକର ପାଲା।
ହଁ। ହଁ ହଁ।
ପୁଅ କାହାକୁ କହିବା, କପାଳକୁ ଖାଲି କର ମାଡ଼ିବା ବ୍ୟତୀତ ଆଉ କିଛି ନାହିଁ।
ହଁ। କର ମାରିବା।
କାହିଁକି?
ଛାଡ଼ ଛାଡ଼, ଆଜିର ଗୋଟିଏ ପଦ କଥା ମୁଁ କଥାବାର୍ତ୍ତାକୁ ସେଇ ଜାଗାରେ ପହଞ୍ଚେଇ ଦିଏ।
ହଁ।
ନାମ୍ନା ଦୌକି ପ୍ରଲିଖନ୍ତି ଜନାହା।
ଏ।
ହଁ ହଁ।
ପାଲାବାଲା ଯଦି ପାଲା ଦେଖୁଥାଅ ଟିକେ ଟିପ ବସିକରି, ଯଦି ପାଲା ଦେଖୁଛ ଅନୁକରଣ କରୁଛ, ଶ୍ଲୋକଟା କେମିତିକା ବୋଲାଯାଏ କେମିତିକା ବ୍ୟାଖ୍ୟା କରାଯାଏ ତାକୁ ହିଁ ଟିକେ ଅନୁକରଣ କର।
ହଁ, ଛାଡ଼ିବନି।
ପୁରୀ ଜିଲ୍ଲାରେ ହୁଏତ ଏ ପଣ୍ଡା ଝିଅ ପ୍ରଥମତଃ ପାଲା ଗାଇବା।
ହଁ ହଁ।
ସଞ୍ଜୟ ଭାଇନା ବସିଛନ୍ତି, ହୁଏତ ନବମ କ୍ଲାସ ପାଠ ପଢୁଥାଇ ସେବେଠୁ ପାଲା ଆରମ୍ଭ କରିଛି।
ହଁ ଆଜ୍ଞା।
ସେତେବେଳେ ଆଜ୍ଞା ଫୋନ ନଥିଲା, ଗାଡ଼ି ଘୋଡ଼ା ସେତେ ନଥିଲା, କିନ୍ତୁ ସାଇକେଲିଂ କରି ଏ ପଣ୍ଡା ଝିଅ ପ୍ରତ୍ୟେକ ଅନୁଷ୍ଠାନରେ ପାଲା ଆଜ୍ଞା ବୁଲି ବୁଲି କରି ଦେଖିଛି।
ନା। ନା। ହଁ।
ଆଜିକି ହେଇଗଲା ପ୍ରାୟ 29-30 ବର୍ଷ ପାଖାପାଖି।
ତମେ ଏତେ ଦିନର ବୁଢୀ ତମେ
ହେ ର, ଆରେ କଳାକାର କଣ ବାବା, କଳାକାର କେବେ ବୁଢା ବୁଢୀ ହୁଅନ୍ତି?
ଜାଣି ହଉନି ହେଇ।
ସଞ୍ଜୟ ଭାଇନା, କଳାକାର କେବେ ବୁଢା ବୁଢୀ ହୁଅନ୍ତି?
ହଁ, ନା।
କଳାକାର ସବୁବେଳେ କଳାକାର। ପାଲା ବାଲା ବୁଢା ବୁଢୀ ହେଇଯିବେ?
ନା।
ଆରେ ଯୋଉ କଳାକାର ହୁଅନ୍ତୁ ଆଜ୍ଞା, ବୁଢା ହେବେନି କି ବୁଢୀ ହେବେନି ତାଙ୍କ ଲାଇଫ ପର୍ଯ୍ୟନ୍ତ।
ହଁ। ନା।
ଏ ଧନ, କାହିଁକି ଏ କଥା କହିଲି?
ଆଜ୍ଞା। କାହିଁକି?
କାହିଁକି?
ହୁଏତ ପ୍ରତିଦ୍ୱନ୍ଦିତାମୂଳକ ବାଦ ପାଲା,
ହଁ ହଁ ହଁ।
ବାଦଟାକୁ ପୁଅ ଓଲଟେଇ ଦିଅ,
ଦବା।
ଦବା।
ଦବା ନେବାର କାର୍ଯ୍ୟକ୍ରମ ରହିଛି।
ହଁ ହଁ।
ଯାହା ହେଉ ନୈଷଧୀୟ କାବ୍ୟ ତ ଯାଇଛି ଆଜ୍ଞା।
ହଁ। ହଁ।
ବିଧାୟ ମୂର୍ତ୍ତି କପଟନ ବାମନି ସ୍ୱୟଂ ବଳିଦଂଶୀ ବିଳମ୍ବିନୀ ମୟ ଉପେତ ପାର୍ଶ୍ୱ ଚରଣେନ ମଣିନାଂ ନୃପ ପତଙ୍ଗ ସମଧତ ପାଣି।
ହଁ। ବାବା।
ଶ୍ରୀହର୍ଷଙ୍କର ଲେଖା, ଶ୍ରୀହର୍ଷଙ୍କର ଲେଖା।
ହଁ।
ଯିବା ଆମେ ସେଇ ବାଟର ବାଟ ହେବା। ମତେ ସାର୍ ମାନେ ମନା କରିଛନ୍ତି, ମୁଁ ଏତେ ବଡ଼ ମଞ୍ଚରେ କହିବା କଥା ନୁହଁ। ବସାର ଆଜ୍ଞା ମନା କରିଛନ୍ତି। ଆମ ମଞ୍ଚଟାକୁ ଆମେ କେମିତିକା ପିଜେଡ଼ିଂ କରିପାରିବା, କେମିତିକା ଆମ ମଞ୍ଚଟାକୁ ଆମେ ଟିକେ ସ୍ଥିରତା ଆଣିପାରିବା,
ଏ ହେ।
ହଁ।
ତାକୁ ଟିକେ ଶିଖ।
ହୁଁ।
ରୋଗ ହଉଛି, ଆରେ ଏ ବାପା, ଡାଇବେଟିସ୍ ରୋଗ ଆଜ୍ଞା।
ହଁ। ଆଜ୍ଞା। ହଁ।
ଡାଇବେଟିସ୍ ରୋଗରେ
ହଁ।
ଯଦି ଆମେ ମିଠା ପୁଳା ପୁଳା କରି ଥୋଇବା,
ହଁ।
ଭଲ ମିଠା ଭଲ।
ମିଠା ଖାଅ ମିଠା ଖାଅ, ଏଇ ମିଠା ଖାଇଲେ ଦେହକୁ କଣ ହବ?
ହଁ। ବିଭିନ୍ନ ପ୍ରକାର ରୋଗ, ମିଠା ଖାଇଲେ ରୋଗ ବଢିବ।
ଦେହର ଯାବତୀୟ ରୋଗଟି। ହଁ, ସ୍ୱପ୍ନ ଦୋଷ, ଧାତୁ କ୍ଷୟ, ପେଟ ଗରମ, ଶୀଘ୍ର ପତନ, ଧାତୁ ପତଳା, ପରିସ୍ରାରେ ଧାତୁ ପଡ଼ିବା, ଧ୍ୱଜଭଙ୍ଗ, ନିସନ୍ତାନ, ନପୁଂସକତା, ସହବାସର ଅକ୍ଷମ, ସିଫିଲିସ୍, ଗଣିରା, ଗୁପ୍ତ ରୋଗ, ଶ୍ୱାସ, କାଶ, କଫ, ଛିଙ୍କ, ରାତି ଅଧରେ ପେଲି ହେବା, ତୋଳି ହେବା, ଯାଦୁ, କାଛୁ, କୁଣ୍ଡିଆ, ଚର୍ମ ରୋଗ, ଧଳା ଛାଉ, ଫୁଲ ଛାଉ। ମାମୁଁ, ତୋ ବୋଉର ଧଳା ଛାଉ ହେଇଛି ପରା।
ହଁ ପରା।
ବୁଢୀ ସାଲି କଲ ଲଗାଉଛି।
ଏ ରହ, ପାଟି କରନି।
ତେରିକା।
ର ର ର।
ଆଜ୍ଞା।
କେଶବରେ।
ଆଜ୍ଞା।
ତମେ ପୁଣି କହିଲ ନା ପଣ୍ଡା ଭଉଣୀ କି ଜଣା ନାହିଁ କାବ୍ୟ।
ନା।
ହଉ ଆଜ୍ଞା, ନ ଜଣାଉ।
ରହ।
କାବ୍ୟ ଜଣା ନଥାଉ ଆଜ୍ଞା, ମୁଁ ଚାହୁଁଛି ସେଇ ଛୋଟ ଅବସ୍ଥାରେ ରହିବା ପାଇଁକା। ହୁଏ ତ ଏ ବାପା, ସାର୍ଟିଫିକେଟ ଆପଣମାନେ ଆଜି ଦାନ କରିଛନ୍ତି, ମତେ ଉତ୍ତରୀ ଦାନ କରିଛନ୍ତି।
ହଁ।
ଇଏ ଅନୁଷ୍ଠାନ ଆଜ୍ଞା ମୋ ପାଇଁ ହେଉଛି ମହାନ।
ହଁ।
ମୁଁ କିନ୍ତୁ ଗର୍ବିତ ବେଶୀ।
ହଁ, କାହିଁକି?
କାହିଁକି ଗର୍ବିତ? କାରଣ ଏ ଗାଁର ମଞ୍ଚ ପାଇଁ ମୁଁ ହେଉଛି ଗର୍ବିତ।
ଆଜ୍ଞା।
ଆମେ ଏଠୁ ଗଲା ପରେ ଆଜ୍ଞା ଅନେକ ଖୁସି ହବୁ।
ହଁ।
ଆଜି ଅମୁକ ମଞ୍ଚକୁ ଯାଇଥିଲୁ, ନାହଳପୁର ମଞ୍ଚକୁ ଯାଇଥିଲୁ।
ଆମେ ସାରା ଓଡ଼ିଶା କହିବା।
ସାରା ଓଡ଼ିଶା ସାରା ଏଇ ପାଲାବାଲାଙ୍କ ମୁଖରେ ଆଜ୍ଞା ଚାଞ୍ଚଲ୍ୟ ସୃଷ୍ଟି କରିବ, ଆଉ କାହା ପାଟିରେ ନୁହଁ।
ଏ ହେ। ହଁ।
ନା।
କିନ୍ତୁ କିଏ ସେ ଆଜ୍ଞା ଭଲ ମନ୍ଦ ସେଇଟା ରାୟ ପଛରେ ଆସିବ।
ହଁ।
ପଛରେ ଆଉ ଗାଳି ଶୁଣିବ ବା, ଭଲ କଲେ ଗାଳି ଶୁଣିବ, ମନ୍ଦ କଲେ ବି ଗାଳି ଶୁଣିବ।
ଭୀମ ଭୋଇଙ୍କର ଭାଷାରେ ଗୋଟିଏ ପଦ ମନେ ପଡିଯାଉଛି ମୋ ବାପା।
ହଁ।
କହିଲେ ପ୍ରାଣୀ କରତ